ଜୋରଦାର ହେଲା ଇରାନ-ଆମେରିକା ଯୁଦ୍ଧ। ଇରାନ ଆକ୍ରମଣରେ ୨ ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ପରେ ଇରାନ ଉପରେ ଜୋରଦାର ଆକ୍ରମଣ କରିଛି ଆମେରିକା। ଜର୍ଡାନ ଉପରେ ଇରାନର ଆକ୍ରମଣରେ ୨ ଜଣ ଆମେରିକୀୟ ସୈନ୍ୟଙ୍କ ପ୍ରାଣ ହରାଇବାର କିଛି ଘଣ୍ଟା ପରେ ଆମେରିକା କ୍ରମାଗତ ଭାବେ ଅଷ୍ଟମ ରାତି ପାଇଁ ଆକ୍ରମଣ ଜାରି ରଖିଛି। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ କହିଛି, ଏହି ଆକ୍ରମଣର ଉଦ୍ଦେଶ୍ୟ ହେଉଛି ଗତ ରାତିରେ ଆମେରିକୀୟ ସୈନିକମାନଙ୍କ ଉପରେ ଆକ୍ରମଣ କରିଥିବା ଆଇଆରଜିସି ବାହିନୀକୁ ତୁରନ୍ତ ଦଣ୍ଡିତ କରିବା। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଇରାନର କ୍ଷମତାକୁ ଆହୁରି ଦୁର୍ବଳ କରିବା ପାଇଁ ଏହି ଆକ୍ରମଣ ବୋଲି ଆମେରିକା କହିଛି। ଜୁଲାଇ 17ରେ ଜର୍ଡାନରେ ଆମେରିକୀୟ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରିଥିବା ଇରାନ ଗାର୍ଡମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ମଧ୍ୟପ୍ରାଚ୍ୟରେ 50,000ରୁ ଅଧିକ ଆମେରିକୀୟ ସୈନିକ କାର୍ଯ୍ୟରତ ଅଛନ୍ତି। ଫେବୃଆରୀ 28ରେ ଆମେରିକା ଇସ୍ରାଏଲ ଯୁଦ୍ଧ ପରଠାରୁ ଆମେରିକା ଏପର୍ଯ୍ୟନ୍ତ 16 ଜଣ ସୈନିକଙ୍କ ମୃତ୍ୟୁକୁ ନିଶ୍ଚିତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଦିନକୁ ଦିନ ଏ ଯୁଦ୍ଧ ବଢୁଛି, ଇରାନ-ଆମେରିକା ଭିତରେ ଯୁଦ୍ଧ ବଢ଼ିବାରେ ଲାଗିଛି ଏବଂ ବିଶ୍ୱ ଅର୍ଥନୀତିରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଗୋଟିଏ ପଟେ ଇରାନ ନୋଛଡ଼ ବନ୍ଧାକୁ ଅନ୍ୟପଟେ ଆମେରିକା ମଧ୍ୟ ନୋଛଡ଼ ବନ୍ଧା। ଏବଂ ଇଏ ଯେଉଁ ଖବର ଆସୁଛି, ଇରାନର ଆକ୍ରମଣରେ ୨ ଜଣ ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ଆମେରିକା ଏବେ ରକ୍ତମୁଖା ପାଲଟିଛି, ଇରାନ ଉପରେ ମଧ୍ୟ ଆକ୍ରମଣ କରିଛି। ଇଏ ଆକ୍ରମଣ, ଇଏ ଯୁଦ୍ଧର ପୂର୍ଣ୍ଣଚ୍ଛେଦ ଘଟିବ ତ ନା ଇଏ ଯୁଦ୍ଧ ଆହୁରି ବଢ଼ିବ, ଆହୁରି ବଡ଼ ରୂପ ନେବ ଏ ଯୁଦ୍ଧ?
ଦେଖନ୍ତୁ, ଆମେରିକା ଇରାନ ଯୁଦ୍ଧର କୌଣସି ବିରତି ହେବାର କୌଣସି ସୂଚନା ମିଳୁନାହିଁ। ଆପଣ ଜାଣିଛନ୍ତି ଯେ ମଝିରେ 60 ଦିନ ପାଇଁ ଯୁଦ୍ଧ ବିରତି ଚାଲିଥିଲା। ଅଫିସିଆଲି ଯୁଦ୍ଧ ବିରତି ଦି ଜଣ ଯାକ ଘୋଷଣା କରିଥିଲେ, କିନ୍ତୁ ଯୁଦ୍ଧ ବିରତି ସତ୍ତ୍ୱେ ମଧ୍ୟ ମଝିରେ ମଝିରେ ଯୁଦ୍ଧ ଚାଲିଥିଲା। ଇସ୍ରାଏଲ କ୍ଷେପଣାସ୍ତ୍ର ଫୋପାଡୁଥିଲା, ଇରାନ ବି ଫୋପାଡୁଥିଲା। ଇତିମଧ୍ୟରେ 7 ଦିନ ହେଲା, 7 ଦିନ ଯୋଉ ଲାଷ୍ଟ 7 ଡେଜ ଯୋଉ ଆଉ ଥରେ ଆମେରିକା ତାର ଯୋଉ ଆକ୍ରମଣ ଆରମ୍ଭ କରିଛି, ଆମେରିକା ଆକ୍ରମଣ କରି ଇରାନର ୱାଟର ପ୍ଲାଣ୍ଟ ଉପରେ ଧ୍ୱଂସ କରିଦେଇଛି। ଏବଂ ଇରାନ ଗତକାଲି ଯୁଦ୍ଧ ଯୋଉ ସମୟରେ ଯୋଉ ତାର ଯୋଉ କ୍ଷେପଣାସ୍ତ୍ର ପକେଇବା ସମୟରେ 2 ଜଣ ଆମେରିକା ସୈନ୍ୟଙ୍କର ମୃତ୍ୟୁ ହେଇଛି। ଏବଂ ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି ଯେ ଆମେ ଏଇ 2ଟା ସୈନ୍ୟର ମୃତ୍ୟୁର ଆମେ ଯେଉଁଠି ଜବାବ ଦେବୁ। ଏବଂ ଇତିମଧ୍ୟରେ ଇରାନ ମଧ୍ୟ ତାର ଶାନ୍ତି ବୁଝାମଣାର ପ୍ରତିକ୍ରିୟାର ଅଫିସିଆଲି ଘୋଷଣା କରିସାରିଛି ଯେ ଇରାନ କହୁଛି ଯେ ଆଉ ଶାନ୍ତି ଘୋଷଣାର କୌଣସି ଆବଶ୍ୟକତା ନାହିଁ, ଯାହା ହବ ଦେଖାଯିବ। ତେଣୁ ଏଇସବୁ ଅନୁମାନ କରାଯାଉଛି ଆମେରିକା ଇରାନ ଯୁଦ୍ଧର ଅନ୍ତ ହେବାକୁ ନାହିଁ। ହୁଏତ ଯଦି ସେମିତି ସୁପର ପାୱାର୍ସ ମାନେ ଯଦି ଏକଜୁଟ ହେବେ ଏବଂ ଜଣକୁ ବୁଝେଇବାକୁ ଚେଷ୍ଟା କରିବେ, ତାହେଲେ ହୁଏତ ଯୁଦ୍ଧର ଶାନ୍ତି ଯୁଦ୍ଧ ବନ୍ଦ ହୋଇପାରେ। ଇତିମଧ୍ୟରେ ଆମେରିକା ବି କହୁଛି ଯେ ମୁଁ ହରମୁଜ ଟାରିଫ ହାସଲ କରିବି, ଇରାନ କହୁଛି ହଁ ହରମୁଜ ଆମର। ତେଣୁ ବର୍ତ୍ତମାନ ସାରା ବିଶ୍ୱବାସୀ ସଙ୍କଟରେ କରି ସଙ୍କଟରେ, କାରଣ ଆପଣ ଜାଣିଛନ୍ତି ହରମୁଜ ଦେଇ ବିଶ୍ୱର 40% ଶକ୍ତି ନିୟନ୍ତ୍ରଣ ହେଇଥାଏ, ଜାହାଜ ଯିବା ଆସିବା କରିଥାଏ। ଏବଂ ଏଇ ଯୋଉ ଆକ୍ରମଣରେ ଭାରତ ମଧ୍ୟ ମାନେ ବାଦ ପଡିନି, ଭାରତର ନାବିକମାନେ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ନିଶ୍ଚିତ ଭାବେ କହିବାକୁ ଗଲେ ହୁଏତ ତୃତୀୟ ବିଶ୍ୱ ଯୁଦ୍ଧ ଆଡ଼କୁ ବିଶ୍ୱ ମାନେ ଇରାନ-ଆମେରିକା ଯୁଦ୍ଧ ଗତି କରୁଛି। କାରଣ ଗତ ସପ୍ତାହରେ ରାସିଆ ନିଜର ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟରକୁ, ଯୋଉ ଇନଭିଜିବୁଲ ଏୟାରକ୍ରାଫ୍ଟ କ୍ୟାରିୟର ଯୋଉ ଯୁଦ୍ଧ କରେ, ସେଇଟାକୁ ମଧ୍ୟ ସେ ଇରାନକୁ ପଠେଇ ସାରିଛି, ଯୋଉଟା ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଅଲ୍ଟିମେଟଲି କିଛି କିଛି ପାୱାର୍ସ ମାନେ ଏଇଦର ଆମେରିକା ସାଇଡ ବା ଇରାନ ସାଇଡ କୁ ପକ୍ଷ ନେବାକୁ ବସିଲେଣି।
ନିହାତି ଭାବରେ ଯୁଦ୍ଧ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଇରାନ-ଆମେରିକା ଯୁଦ୍ଧ ଯେତେବେଳେ ବଢ଼ୁଛି, ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର, ଏ ସମ୍ପର୍କରେ ଆଲୋଚନା କରୁଥିଲେ।